ବା ଅନୁସୂଚିତ ବର୍ଗର ପିଲାଟି 42 ନମ୍ବର ରଖିଛି, ସେ ଡାକ୍ତର ହେବ। ସାଧାରଣ ବର୍ଗ ପିଲାଟି 95 ରଖିକି ସେ ଡାକ୍ତର ହେଇପାରିବ ନାହିଁ। ତ 42 ନମ୍ବର ରଖିଥିବା ପିଲାଟି ଯେଉଁ ସର୍ଜରୀ କରିବ, ସେ କ'ଣ କରିବ? ସେ ଲୋକଟି ବଞ୍ଚିବ କି ଆଜ୍ଞା? ସେ ଲୋକଟି ମରିଯିବ। ଯେଉଁମାନେ ଶାସନ କଥା ରହିଲେ, ସେମାନେ ନିଜର ଭୋଟ ରାଜନୀତିକୁ, ନିଜର ଗଦିକୁ ମେଣ୍ଟେନ୍ କରିବା ପାଇଁ ସେମାନେ କ'ଣ କଲେ? ତାକୁ ତୁଷ୍ଟୀକରଣ କଲେ। ବନ୍ଦେ ମାତରମ୍। ମୋ ନାଁ ସୁଶାନ୍ତ କୁମାର ମିଶ୍ର। ମୁଁ ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର ସର୍ବଭାରତୀୟ ସମ୍ପର୍କ ବିଭାଗ ପ୍ରମୁଖ ଅଛି। ଆଜି ଆମେ ଏଠି ଭାରତ ସରକାରଙ୍କର ୟୁଜିସି ବିଲ୍ର ବିରୋଧରେ ଆମେ ଏକାଠି ହେଇଛୁ। ଆଜି କେନ୍ଦ୍ରରେ ଆମର ଜନପ୍ରିୟ ବିଜେପି ସରକାର, ରାଜ୍ୟରେ ମଧ୍ୟ ଆମର 24 ବର୍ଷର କୁଶାସନ ପରେ ଆମେ ଆଣିଥିବା ବିଜେପି ସରକାରଙ୍କର ଗୋଟିଏ ଭୁଲ ନୀତି, ଯେଉଁ ଭୁଲ ନୀତିଟି ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଯେଉଁଠି ଡକ୍ଟର ବି ଆର୍ ଆମ୍ବେଦକର କରିଥିଲେ, ଆରକ୍ଷଣ ନୀତି କରିଥିଲେ, ତାକୁ ଆଜି ତୁଷ୍ଟୀକରଣ ରାଜନୀତି ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସ, ତାପରେ ଜନତା ଦଳ ବା ଶାସନ ଗାଦିରେ ଯିଏ ବି ରହିଛନ୍ତି, ସମସ୍ତେ ନିଜ ନିଜର ଭୋଟ ବ୍ୟାଙ୍କ, ଭୋଟ ରାଜନୀତି ପାଇଁ, ତୁଷ୍ଟୀକରଣ ରାଜନୀତି ଉଦ୍ଦେଶ୍ୟରେ ସେମାନେ କ'ଣ ବଳି ପକାଇଲେ? କାହାକୁ ସେମାନେ ବଳି ପକାଇଲେ? ସାଧାରଣ ବର୍ଗକୁ। ସାଧାରଣ ବର୍ଗ କହିଲେ ଆପଣ କାହାକୁ କହିବେ? ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡାୟତ ଏମାନଙ୍କୁ। ସୁପ୍ରିମକୋର୍ଟରେ କ୍ରିମିଲେୟାରର ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଡାଇରେକ୍ସନ୍ ଅଛି, ତାକୁ ରଖିଦିଆଗଲା ଥଣ୍ଡା ବସ୍ତା ଭିତରେ। ଏବେ ଦେଖନ୍ତୁ ଯେ ଗୋଟିଏ ପିଲା, ଅନୁସୂଚିତ ଜାତି ବା ଅନୁସୂଚିତ ବର୍ଗର ପିଲାଟି 42 ନମ୍ବର ରଖିଛି, ସେ ଡାକ୍ତର ହେବ। ସାଧାରଣ ବର୍ଗ ପିଲାଟି 95 ରଖିକି ସେ ଡାକ୍ତର ହେଇପାରିବ ନାହିଁ। ତ 42 ନମ୍ବର ରଖିଥିବା ପିଲାଟି ଯେଉଁ ସର୍ଜରୀ କରିବ, ସେ କ'ଣ କରିବ? ସେ ଲୋକଟି ବଞ୍ଚିବ କି ଆଜ୍ଞା? ସେ ଲୋକଟି ମରିଯିବ। ସେଇ ଅନୁସୂଚିତ ଜାତିର ପିଲାଟି, 42 ନମ୍ବର ରଖିଥିବା ପିଲାଟି, ସେ ଇଞ୍ଜିନିୟର ହେବ, ସେ ବ୍ରିଜ ଭାଙ୍ଗିଯିବ। ସେଇ ପିଲାଟି, ସେଇ ଅନୁସୂଚିତ ଜାତି ବର୍ଗର ଯିଏ 42 ନମ୍ବର ରଖିଥିବା ପିଲାଟି, ସେ କ'ଣ ହେବ? ଜଜ୍ ହେବ। ସେ ନ୍ୟାୟ ଦେବ କି? ସେ ନ୍ୟାୟ ଦେବ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ସମାଜରେ ଅସମାନତାକୁ ଦୂରତା କରିବା ପାଇଁ ରାଇଟ୍ ଟୁ ଇକ୍ୱାଲିଟି ଯେଉଁଟା ଅଛି ଆମ ସମ୍ବିଧାନରେ, ବାବା ସାହେବ ଆମ୍ବେଦକର କ'ଣ କହିଥିଲେ? 10 ବର୍ଷ ପାଇଁ ତାକୁ କରିଥିଲେ। କାହିଁକି? ପିଛଡ଼ା ବର୍ଗ, ଦଳିତ ବର୍ଗ ବା ଏସସି, ଏସଟି ୟାଙ୍କୁ ସମାଜର ଗୋଟେ ମୁଖ୍ୟଧାରାକୁ ଆଣିବା ପାଇଁ 10 ବର୍ଷ ପାଇଁ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଶାସନ କଥା ରହିଲେ, ସେମାନେ ନିଜର ଭୋଟ ରାଜନୀତିକୁ, ନିଜର ଗଦିକୁ ମେଣ୍ଟେନ୍ କରିବା ପାଇଁ ସେମାନେ କ'ଣ କଲେ? ତାକୁ ତୁଷ୍ଟୀକରଣ କଲେ। ଏବଂ ଏବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ନିବେଦନ ରହିବ, ସେ ନିଜେ ଯେହେତୁ ଅନୁସୂଚିତ ଜାତି ବର୍ଗରୁ ସେ ଆସିଛନ୍ତି, ସେ ଓଡ଼ିଶାରେ କ'ଣ କଲେ? ସେ ଯେତିକି ଥିଲା ଆମର ରିଜର୍ଭେସନ ଥିଲା, ତାକୁ ସେ ଆହୁରି ଅଢ଼େଇ ଗୁଣା ବଢ଼େଇ ଦେଲେ ଓଡ଼ିଶାରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସାଧାରଣ ବର୍ଗ ଯିବେ କୁଆଡ଼େ? ତେଣୁ ୟା ବିରୋଧରେ ବର୍ତ୍ତମାନ ସମୟ ଆସିଛି। ଯଦି ଆମେ ଆଜି ଏକାଠି ନ ହେଉଛେ, ତାହେଲେ ଆସନ୍ତା ସମୟରେ ଏ ଗୋଟେ ଭୟଙ୍କର ମାନେ ସମାଜରେ ଗୋଟେ ଅସମାନତା ସୃଷ୍ଟି କରିବ।